ଭାଲେଣ୍ଟାଇନ୍ ଡେ ପାଳନ କରିବା ପୂର୍ବରୁ ପ୍ରଥମେ ତା ପଛର କାହାଣୀକୁ ଜାଣନ୍ତୁ, ତାପରେ ଏହା ପାଳନ କରିବା ଦରକାର କିମ୍ବା ନାହିଁ ଆପଣ ନିଷ୍ପତ୍ତି ନେବେ। ତ ତୃତୀୟ ଶତାବ୍ଦୀରେ ରୋମରେ ଏକ ନିଷ୍ଠୁର ରାଜା ଥିଲେ। ତାଙ୍କ ନାଁ ଥିଲା କ୍ଲାଉଡିୟସ୍। ସେ ବିଶ୍ୱାସ କରୁଥିଲେ ଯେ ବିବାହ ସୈନ୍ୟମାନଙ୍କୁ ଦୁର୍ବଳ କରିଦିଏ, କାହିଁକିନା ବିବାହ କଲା ପରେ ସେମାନେ ତାଙ୍କ ସ୍ତ୍ରୀଙ୍କୁ ଅଧିକ ସମୟ ଦିଅନ୍ତି। ସେଥିପାଇଁ ସେ ସୈନ୍ୟମାନଙ୍କୁ ବିବାହ ଉପରେ ନିଷେଧ ଲଗାଇଲେ। କିନ୍ତୁ ସେଣ୍ଟ ଭାଲେଣ୍ଟାଇନ୍ ନାମକ ଜଣେ ବ୍ୟକ୍ତି ଥିଲେ, ତାଙ୍କୁ ଏହା ଭଲ ଲାଗିଲା ନାହିଁ। ସେ ଲୁଚି ଲୁଚି ସୈନ୍ୟମାନଙ୍କୁ ତାଙ୍କ ପ୍ରେମିକାଙ୍କ ସହ ବିବାହ କରାଇଲେ। ଏହା ଯେତେବେଳେ ରାଜା ଜାଣିଲେ, ସେ ସେଣ୍ଟ ଭାଲେଣ୍ଟାଇନ୍ଙ୍କୁ ମୃତ୍ୟୁଦଣ୍ଡ ଦେବେ ବୋଲି ଆଦେଶ ଦେଲେ। କୁହାଯାଏ ଯେ ଜେଲରେ ଥିବା ସମୟରେ ସେଣ୍ଟ ଭାଲେଣ୍ଟାଇନ୍ ଜେଲରଙ୍କ ଅନ୍ଧ ଝିଅକୁ ପ୍ରେମ କରିଥିଲେ। ସେମାନେ ସେମାନଙ୍କ ପ୍ରାର୍ଥନା ଦ୍ୱାରା ତାଙ୍କର ଦୃଷ୍ଟିଶକ୍ତି ଫେରାଇ ଆଣିଲେ। ତାପରେ ସେଣ୍ଟ ଭାଲେଣ୍ଟାଇନ୍ ସେ ଝିଅକୁ ଗୋଟିଏ ଚିଠି ଦେଇଥିଲେ। ସେ ଚିଠିରେ ଲେଖାଥିଲା, "your Valentine." ତାପରେ ସେଣ୍ଟ ଭାଲେଣ୍ଟାଇନ୍ଙ୍କୁ 269 ମସିହା ଫେବୃଆରୀ 14 ତାରିଖରେ ଫାଶୀ ଦିଆଗଲା। ପ୍ରେମ ପ୍ରତି ତାଙ୍କର ତ୍ୟାଗ ଏବଂ ସମର୍ପଣ ଯୋଗୁଁ ଶହ ଶହ ବର୍ଷ ପରେ ଫେବୃଆରୀ 14 ତାରିଖ ଦିନ ସେଣ୍ଟ ଭାଲେଣ୍ଟାଇନ୍ ସ୍ମୃତିରେ ପାଳିତ ପ୍ରେମ ଦିବସ ହୋଇଗଲା। ୟୁରୋପରୁ ଏହି ପରମ୍ପରା ଧୀରେ ଧୀରେ ସାରା ବିଶ୍ୱରେ ବ୍ୟାପିଗଲା। ଏହି ଦିନରେ ପ୍ରେମପତ୍ର ଏବଂ ଫୁଲ ଦେବାର ପରମ୍ପରା 1800 ଶତାବ୍ଦୀରେ ଇଂଲଣ୍ଡ ଏବଂ ଫ୍ରାନ୍ସରେ ଆରମ୍ଭ ହୋଇଥିଲା। ଆଜି ଏହି ଦିନ ପ୍ରେମିକ, ବନ୍ଧୁ ଏବଂ ପରିବାର ମଧ୍ୟରେ ପ୍ରେମ ଏବଂ ସ୍ନେହ ପ୍ରକାଶ କରିବାର ଏକ ବିଶେଷ ଅବସର ପାଲଟିଛି। କିନ୍ତୁ ଏହାର ପ୍ରକୃତ କାହାଣୀ ତ୍ୟାଗ, ସମର୍ପଣ ଏବଂ ନିସ୍ୱାର୍ଥପର ପ୍ରେମର ଏକ ଉଦାହରଣ ଅଟେ।